ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ମୁଁ ଆଜି ଆସିଛି ଆଉ ଗୋଟେ ବ୍ଲଗ୍ରେ। ଆଜି ହେଲା ଲାଷ୍ଟ ରଜ। କାଲି ରଜ ସଂକ୍ରାନ୍ତିରେ ମୁଁ ବ୍ଲଗ୍ ବନେଇ ପାରିଲିନି। ତ ଆଜି ମୁଁ ଲାଷ୍ଟ ରଜରେ ଭାବିଲି ଆଜି ଲାଷ୍ଟ ଦିନଟା ହିଁ ଆମେ ଭଲ ଭାବରେ ସେଲିବ୍ରେସନ୍ କରିନେବା। ରଜ ପଳେଇବ, ପୁଣି ଯାଇକି ବର୍ଷେ ପରେ ଆସିବ ରଜ। ତ ମୁଁ ଆସିଲି। ତ ଆପଣମାନେ କେମିତି କ'ଣ ଲାଷ୍ଟ ରଜଟାକୁ ମାନେ ସେଲିବ୍ରେଟ୍ କରୁଛନ୍ତି, ମୋତେ ନିଶ୍ଚିନ୍ତ ଜଣାଇବେ। ଆଉ କାଲିଠୁ କି ପହରଦିନଠୁ ସ୍କୁଲ ବି ଖୋଲିଯିବ, ସବୁ ଛୁଆମାନଙ୍କର ମାନେ ସ୍କୁଲ ଯିବେ। ତ ଆଜି ସବୁ ଝିଅମାନେ ଲାଷ୍ଟ ରଜ ବହୁତ ଭଲ ଭାବରେ ସେଲିବ୍ରେସନ୍ କରିଥିବେ ଓଡ଼ିଶାରେ। ଆଉ ପିଠା ମିଠା, ଦୋଳି ଖେଳ ସରିଲା, ଆଉ ରଜ ତ ସରିଗଲା, ବି ସ୍କୁଲ ବି ଖୋଲିବ, ଟ୍ୟୁସନ୍ ବି ପିଲାମାନେ ଯିବେ। ତ ଆଉ ଛୁଟି ନାହିଁ, ପୁଣି ଯାଇକି ଅନେଇକି ବସିବା ଆର ବର୍ଷକୁ। ଆଉ ଆପଣମାନେ କେମିତି କ'ଣ ସେଲିବ୍ରେସନ୍ କରୁଛନ୍ତି ନିଶ୍ଚିନ୍ତ ଜଣାଇବେ। ମୁଁ ଆଜି ଟିକେ ଲାଷ୍ଟ ରଜଟା ମେକଅପ୍ ହେଇଯାଇଛି। କାଲି ମୁଁ ବ୍ଲଗ୍ ବନେଇ ପାରିଲିନି, ବହୁତ ବିଜି ଥିଲି, ଇଚ୍ଛା ବି ହେଉନଥିଲା, ମନଟା ଏତେ ଭଲ ଲାଗୁନଥିଲା। ତ ମୁଁ ଆଜି ଲାଷ୍ଟ ରଜଟାକୁ ବୋଲେ ଆଜି ଟିକେ ବନେଇଦେବା। ତ ମୁଁ ଆଜି ଏଇ ଡ୍ରେସଟା ପିନ୍ଧି ନେଇଛି, ଫ୍ରକ୍ଟା। ଏଇଟା ମୁଁ ମେସୋରୁ ଅର୍ଡ଼ର ଦେଇଥିଲି, ତ ଆସିଯାଇଥିଲା। ତ ମୁଁ ପିନ୍ଧି ନେଇଛି। କେମିତି କ'ଣ ଲାଗୁଛି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଏଇନେ ଇଭିନିଂ ହେଇଗଲାଣି। ମର୍ଣ୍ଣିଂରେ ଆଜି ସବୁ ଗୋଟା ଭଜା ମୁଁ କରୁଥିଲି, ଯେମିତିକି ପୋଟଳ, ଭେଣ୍ଡି, ଆଳୁ। ହଜବେଣ୍ଡ ମୋତେ କହିଲେ ତାଙ୍କ ଘରେ ଏମିତି ସବୁ ବନେ। ତ ମୋ ପାଖରେ ଶାଶୁ ନଥିଲେ କ'ଣ ହେଲା, ମୋ ଶାଶୁ ଘରେ ନଥିଲେ ବା କ'ଣ ହେବ, ମୋ ହଜବେଣ୍ଡ ହିଁ ମୋର ସବୁକିଛି। ସିଏ ହିଁ ମୋତେ ଶିଖାନ୍ତି, ଏମିତି କର, ସେମିତି କର, ଏଇ ପର୍ବରେ ଏଇଆ ହୁଏ, ସେଇ ପର୍ବରେ ସେଇଆ ହୁଏ। ତ ମୁଁ ଦୂରରେ ରହିଲେ ବି ମୁଁ ଓଡ଼ିଶା କଲଚରଟାକୁ ମାନେ ଚେଷ୍ଟା କରୁଛି, ନ ଶିଖିଲେ ବି ତାଙ୍କ ଘରେ କ'ଣ ହୁଏ, ଆମ ଘରେ କ'ଣ ହୁଏ ନା, ମାମା ସବୁ ବାଦାମ, ମଟର, ସୋଲା ସବୁ ଆଗୁଆ ଭାଜି ରଖିଦିଏ। ଆମେ ସବୁ ତାସ, ଦୋଳି, ଲୁଡ଼ୁ ସବୁ ଖେଳିବୁ। ତ ସବୁ ଛୁଆମାନେ ମାନେ ଚୋବାଚୋବି ଜିନିଷ କରୁ, ବୁଲାବୁଲି କରୁ, କି ଯେଉଁମାନେ ଆସିଲେ ଘରକୁ କରନ୍ତି। କିନ୍ତୁ ଶାଶୁ ଘରେ କ'ଣ ଅଛି ନା, ସବୁ ଗୋଟା ଭଜା ହେବ ତ ଆଗ ଦିନ। ତ ମୁଁ ରଜ ପୂର୍ବ ଦିନ ତ କରିନଥିଲି କିଛି ବି ଗୋଟା ଭଜା ଭଜି। ତ ମୁଁ ଆଜି କରିଛି, ମାନେ ଲାଷ୍ଟ ରଜରେ ସାଧାରେ କରିଥିଲି। ଆଉ କ'ଣ କ'ଣ କରିଥିଲି, କେମିତି କ'ଣ କରିଥିଲି, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେବି। କିଛି ନାହିଁ, ଖାଲି ସୋରିଷ, ଜିରା ଆଉ ଶୁଖିଲା ଲଙ୍କା ଦେଇ କରିଥିଲି ସାଧାରେ, କାରଣ ଆଜି ଗୁରୁବାର, ମୁଁ ପିଆଜ ରସୁଣ ଖାଇବିନି, ଆଉ ସେଥିପାଇଁକା ମୁଁ ସାଧାରେ କରିଥିଲି। ଆଉ କେମିତି କ'ଣ କରିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆଉ ଆପଣମାନେ ବି ମୋତେ ନିଶ୍ଚୟ ସେୟାର କରିବେ କ'ଣ କେମିତି କରିଥିଲେ। ତ ଯଦି ଏ ତ ଇଭିନିଂ ହେଇଗଲାଣି, ମାନେ 7ଟା ବାଜିଗଲାଣି। ଯଦି ହଜବେଣ୍ଡ ଆସିଲେ, ଆମେ କୁଆଡ଼େ ଗଲୁ ବାହାରକୁ ବୁଲିବାକୁ, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ନଗଲି, ତାହେଲେ ଛୋଟ ବ୍ଲଗ୍ଟା ଗୋଟେ ଆଜି ଯିବ, କାରଣ ଆଜି ସେମିତି କିଛି ବି ନାହିଁ। ଆଉ ଓଡ଼ିଶାରେ ଥିଲେ ନା କ'ଣ, ଆ ଘରେ ତା ଘରେ ତା ଘରେ ଆ ଘରେ, ୟା ଆମ ପୁରୀରେ ସମୁଦ୍ର କୂଳ ବୁଲିବାକୁ ଯାଇଥାନ୍ତୁ, କି ମନ୍ଦିର, କି ଏବେ ଜଗନ୍ନାଥଙ୍କର ଅଣସର ଚାଲିଛି, ଅଲାରନାଥ ଦର୍ଶନ କରିବାକୁ ଯାଇଥାନ୍ତୁ। କୁଆଡ଼େ କେମିତି ବୁଲିବାକୁ ଯାଇଥିଲେ ଆପଣମାନଙ୍କ ସାଙ୍ଗରେ ସେୟାର କରିଥାନ୍ତି। ତ ଏଇଠି କୁଆଡ଼େ ତ ବୁଲିବାକୁ ଯାଉନି, ପଞ୍ଜାବରେ ଘରେ ହିଁ ଅଛି। ଯାହା ଯେମିତି ଟିକେ ମାନେ ରହିଲି। ଆଜି ଲାଷ୍ଟ ରଜ, ତ ମୁଁ ଟିକେ ବ୍ଲଗ୍ ବନେଇଦେବା। ଯଦି ମୁଁ ଗଲି କୁଆଡ଼େ, ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି।
ଏଇଠି ଟିକେ ମୁଁ ରଜ ଡ୍ରେସ୍ରେ ଟିକେ ମୋ ଲୁକ୍ଟା ଆପଣମାନଙ୍କୁ ଦେଖେଇ ଦେଉଛି। ତ ଟିକେ ଭିଡ଼ିଓ କରିଦେଇଥିଲି।
ତ ଏଠି ମୁଁ ପୋଟଳ ଆଉ ଭେଣ୍ଡିକୁ ଗୋଟା ଭଜା ହେବ। ଏଠି ସୋରିଷ, ଜିରା, ଶୁଖିଲା ଲଙ୍କା କିଛି ନେଇଯାଇଛି, ତାକୁ ବତୁରେଇ ଦେଇଥିଲି। ଆଜି ଗୁରୁବାର ଯେହେତୁ ସାଧା ହେବ। ଆଉ ଏଠି 3ଟା ଆଳୁ ବି ରଖିଛି, ତାକୁ ସିଝେଇ ଦେବି, ତାପରେ ତା ଭିତରେ ସୋରିଷ ବାଟଣ ଦେଇକି ତାକୁ ଭଜା ହେବ। ପ୍ରଥମେ ହଜବେଣ୍ଡଙ୍କ ପାଇଁ ଭାଜି ନେଉଛି, ସେ ଡ୍ୟୁଟି ଯିବେ, ପଛରେ ଆମର ଭାଜିବୁ। ତ ଦେଖିପାରୁଥିବେ, କିଛି ରିଫାଇନ୍ ଅଏଲ୍ ଦେଇଦେଇଛି କଢ଼େଇରେ। ତାପରେ ତାକୁ ଗୋଟି ଗୋଟି କରିକି ମୁଁ ଭାଜେ। ଅଳ୍ପ ଅଳ୍ପ ଦେଇ ଭାଜିବେ, ନହେଲେ ବେଶୀ ଲାଗିଯିବ, ମେଞ୍ଚା ମେଞ୍ଚା ହେଇଯିବ। ଆଉ ବହୁତ ହି ଟେଷ୍ଟି ଲାଗିଥିଲା। ସାଧାରେ କରିଥିଲୁ, ବିନା ପିଆଜ ରସୁଣରେ।
ତ ଭେଣ୍ଡି ଭଜା ପରେ ପୋଟଳ ଆଳୁ ବି ଭାଜି ନେଉଛୁ, ଯେଉଁ ସିଝେଇ ରଖିଥିଲି ତା ଭିତରେ ପୁର ଦେଇକି। ଆମର ପଛରେ ହେବ ଡାଲି, ସେ ଟିଫିନ୍ ନେଇକି ଯିବେ। ରାଇସ୍, ଡାଲି, ରୁଟି ସବୁ ହେଇଥିଲା। ତାପରେ ଇଭିନିଂରେ ସେ ଆସିଲେ 7:15 ବା 7:30 ବେଳେ। ତ ଆମେ ବାହାରୁ ପଳେଇଥିଲୁ ଗୁପଚୁପ୍ ଖାଇବାକୁ। ତାପରେ ଆମ ଘର ପାଖରେ ଗୋଟେ ରେଷ୍ଟୁରାଣ୍ଟକୁ ବି ଯାଇଥିଲୁ ପିଜା ଖାଇବା ପାଇଁ। ତ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଆମେ ରେଷ୍ଟୁରାଣ୍ଟକୁ ପହଞ୍ଚିଗଲୁ। ବହୁତ ହି ସୁନ୍ଦର ରେଷ୍ଟୁରାଣ୍ଟ, ନୂଆ ଖୋଲା ହେଇଛି ଆଉ ବଢ଼ିଆ ପିଜା ମିଳେ। ମାନେ ହଜବେଣ୍ଡ ଗୋଟେ ପିଜା ଖାଇପାରିଲେନି, କିନ୍ତୁ 2ଟା ପିଜା ଆମେ ଅର୍ଡ଼ର କରିକି ମାନେ ଭୁଲ କଲୁ। ଏତେ ବଡ଼ ସାଇଜ୍ ପିଜା, ବାପରେ, ଜୀବନରେ ଆମେ କେବେ ଦେଖି ବି ନଥିବୁ। ଆମେ ଗୋଟେ ବି ପିଜା ଖାଇପାରିଲୁନୁ, ଆଉ ସେକେଣ୍ଡ ପିଜା ସେମିତି ରହିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ତ ଏଇନା ହଜବେଣ୍ଡ ପିଜା ଅର୍ଡ଼ର ଦେଉଛନ୍ତି। ଆମେ ଭାବିଲୁ ବୋଧେ ମିଡ଼ିୟମ୍ ସାଇଜ୍ରେ ଆସିବ, ତ ନର୍ମାଲି ଗୋଟେ ହେବନି ଆଉ ଗୋଟେ, ମାନେ 2ଟା ଅର୍ଡ଼ର ଦିଅ। ତ ସେ ମିଡ଼ିୟମ୍ରୁ ପୁରା ହାଇ, ପୁରା ବଡ଼, ବାବାରେ ବାବା। ତ ଆପଣମାନେ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। କିଛି ବି ମାନେ ଭଏସ୍ ରେକର୍ଡ଼ ଦେଇନି, ତ ଏଇନେ ଦେଇଦେଉଛି। ଆଉ କିଛି ମ୍ୟୁଜିକ୍ ବି ରଖିନି, କାରଣ କପିରାଇଟ୍ ବହୁତ ଆସୁଛି ଭିଡ଼ିଓରେ। ତ ମୁଁ କିଛି ମ୍ୟୁଜିକ୍ ଆଡ଼୍ କରିନି, ବାସ୍ ଯେତିକି ଭଏସ୍। ଆଉ ଦେଖିପାରୁଥିବେ ଏଇ ରେଷ୍ଟୁରାଣ୍ଟଟା କେତେ ସୁନ୍ଦର ଦେଖାଯାଉଛି, କେତେ ମସ୍ତ ହେଇଛି। ପୁରା ତଳେ ପୁରା ମାନେ ଘାସ ଟାଇପ୍ର ମାନେ ଲଗେଇଛନ୍ତି। ବହୁତ ହି ବଢ଼ିଆ ରେଷ୍ଟୁରାଣ୍ଟଟେ, ନ୍ୟୁ ଓପନ୍ ହେଇଛି ଆଉ ବହୁତ ହି ସୁନ୍ଦର। ଆପଣମାନେ ଦେଖିକି ଜାଣିପାରୁଥିବେ। ତ ରେଷ୍ଟୁରାଣ୍ଟ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ତ ଆମର ଏବେ ପିଜା ଆସିଗଲା। ତ ଆମେ ଏବେ ମାନେ ଏଇଟା ଫ୍ରୁଟ୍ ପିଜା ଆସିଥିଲା, ବହୁତ ହି ଟେଷ୍ଟି ଥିଲା। ଦେଖିପାରୁଥିବେ ଆପଣମାନେ, ତ ସାଇଜ୍ଟା ଦେଖିପାରୁଥିବେ। ଭିଡ଼ିଓରେ କ'ଣ ଦେଖାହେଉଛି କ'ଣ ନାହିଁ ମୁଁ କହିପାରିବିନି, କିନ୍ତୁ ସାଇଜ୍ଟା ବହୁତ ହି ବଡ଼ ତା'ର। Big pizza, big size pizza. ଗୋଟେ ଆସିଥିଲା ପନିରରେ ଭେଜିଟେବୁଲ୍ ପିଜା, ଆଉ ଗୋଟେ ଫ୍ରୁଟ୍ ପିଜା କର୍ନ ପକେଇକି। ତ ମୁଁ ଖାଉଛି ଏଇଟା। ଟେଷ୍ଟି ଥିଲା, ଫ୍ରୁଟ୍ ପଡ଼ିଥିଲା ସେଥିରେ, ପାଇନାପଲ୍ ବଗେରା ସବୁ କିଛି, ବହୁତ ହି ଟେଷ୍ଟି ଥିଲା, କିନ୍ତୁ ଆମେ ଖାଇପାରିଲୁନୁ ଲାଷ୍ଟ ପାଇଁ। ଆଉ ଏଇଟା ପନିର ପିଜା ଯେଉଁ ଫଟୋ ଛାଡ଼ିଛି।
ଏଇଠି ଦେଖିପାରୁଥିବେ, ହଜବେଣ୍ଡ ଆଉ ଖାଇପାରୁନାହାନ୍ତି, ବସିଛନ୍ତି, ଧୀରେ ଧୀରେ ଖାଉଛନ୍ତି। ତ ଲାଷ୍ଟରେ ଆମର ଏତିକି ପିଜା ବଞ୍ଚିଗଲା, ଆଉ ଆମେ ଖାଇପାରିଲୁନୁ। ଯେତିକି ଖାଇବା କଥା ଖାଇଲୁ। ଲାଷ୍ଟରେ ବି ଦେଖିପାରୁଥିବେ ଆପଣମାନେ, ଆଉ ଗୋଟେ ବିଗ୍ ବି, ମାନେ ଆଉ ଗୋଟେ ବଡ଼ ସାଇଜ୍ ବି ମାନେ ପିଜା ରହିଗଲା। ଆମେ ସେଇଟା କ'ଣ କରିବୁ, ଖାଇ ବି ପାଇଲୁନୁ। ତ thank you for watching. ଭିଡ଼ିଓଟି ଭଲ ଲାଗିଥିବ ପ୍ଲିଜ୍।